ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ମାନେ ଖୁସି ଖବର କହିବି। ତ ଆପଣମାନଙ୍କୁ ଏଥିରେ 11,000 ପଦବୀ ଦେଖିବାକୁ ମିଳିବ। ଯେହେତୁ ଏଥିରେ 10,000 ପଦବୀ ଲେଖାଯାଇଛି, କିନ୍ତୁ 10ରୁ 11,000 ନିହାତି ଆପଣମାନଙ୍କୁ ନିଯୁକ୍ତି ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀ ନିଜେ ହିଁ ଘୋଷଣା କରିଛନ୍ତି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ସର୍ଟରେ ଜଣାଇଦେବି, ଏତେ ସବୁ କିଛି ପଢ଼ିବା ଦରକାର ନାହିଁ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଏବେ ବର୍ତ୍ତମାନ ପୁଞ୍ଜି ନିବେଶ ହେବ କେତେ କ'ଣ ମୁଁ ଆପଣମାନଙ୍କୁ ଜଣାଉଛି। ସମସ୍ତେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଓଡ଼ିଶାର ଇଭି କ୍ଷେତ୍ରରେ JSW, ଯେଉଁ ଆପଣମାନେ ଜାଣିଥିବେ JSW, ସିଏ ବର୍ତ୍ତମାନ ଏଣ୍ଟ୍ରି କରିଛି କଟକ ପାରାଦ୍ୱୀପରେ। ଏଇ ଯେଉଁ ମେଗା ଇ ଯାନ ୟୁନିଟି, ମାନେ ଇଲେକ୍ଟ୍ରିକ୍ ଗାଡ଼ି ମାନେ ଟୋଟାଲି ତିଆରି ହେବ ଓଡ଼ିଶାରେ। ତ ମୁଖ୍ୟମନ୍ତ୍ରୀ ପୁରା ଘୋଷଣା କରିଦେଇଛନ୍ତି। ଆପଣମାନେ ଏଇ ଫଟୋରେ ଦେଖୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଭି.କେ. ପାଣ୍ଡିଆନ ଅଛନ୍ତି ଏବଂ JSWର ସବୁ କର୍ମକର୍ତ୍ତାମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଏଇଠି ଦେଖନ୍ତୁ, OMU, ଯେଉଁଟାକି MOU ମାନେ ମଉ ସ୍ୱାକ୍ଷର ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ JSW group ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏବଂ 5T ଅଧ୍ୟକ୍ଷ ଯିଏକି ଭି.କେ. ପାଣ୍ଡିଆନ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ଯିଏକି ପାଣ୍ଡିଆନ ମୁଖ୍ୟ ଉପସ୍ଥିତ ଅଛନ୍ତି ବୋଲି ଯାହା ଜଣାପଡ଼ୁଛି। ତେବେ ଆପଣମାନଙ୍କୁ ଏଇଠି ଯେଉଁ ଲେଖାଯାଇଛି କେତେ କ'ଣ ପଦବୀ ଆସିବ, ଦେଖନ୍ତୁ। ରାଜ୍ୟ ସରକାରଙ୍କର ସହ ଯେଉଁ ମୌ ସ୍ୱାକ୍ଷର କରିଛି, 40,000 କୋଟି ଟଙ୍କା ନିବେଶ କରିବ ବୋଲି ଜଣାପଡ଼ୁଛି। 10,000ଙ୍କୁ ମିଳିବ ରୋଜଗାର। ସେଇ ଭିତରେ କ'ଣ କ'ଣ ତିଆରି ହେବ? ଇ ଯାନ ତିଆରି ହେବ, ଇଭି ଯନ୍ତ୍ରାଂଶ ତିଆରି ହେବ, ସବୁକିଛି JSW ତିଆରି ହେବ, ପାରାଦ୍ୱୀପ ଏବଂ କଟକରେ ତିଆରି ହେବ ବୋଲି ଜଣାପଡ଼ୁଛି। ତେବେ ଏଇ ଯେଉଁ 5 ନମ୍ବର ଅପଡ଼େଟ୍ଟି ଦେଖିପାରୁଥିବେ, ପାଇପ୍ ଲାଇନ୍ରେ 1.25 ଲକ୍ଷ କୋଟିର ନିବେଶ ଯୋଜନା ରହିଛି, ସଜ୍ଜନ ଜିନ୍ଦଲ କହିଛନ୍ତି। ତ 40,000 ପ୍ରଥମେ ମାନେ ନିବେଶ ହେବ, ତାପରେ 1,25,000 କୋଟି ନିବେଶ କରାଯିବ ବୋଲି କୁହାଯାଇଛି। ଏବଂ ଏଥିରେ ଯେଉଁମାନେ ବେକାରୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ 11,000 ପୋଷ୍ଟ ଆଗକୁ ଦେଖିବାକୁ ମିଳିବ। ସମସ୍ତେ ଏବେଠାରୁ ରେଡ଼ି ହେଇଯାଆନ୍ତୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣମାନେ ପାଇବେ, ଅବଶ୍ୟ ପ୍ରାଇଭେଟ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣମାନେ ନିହାତି ପାଇବେ। ତ ଏଇଠି ଆଉ କିଛି ମୁଁ କହୁନି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଥିଲା, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶିଳ୍ପମନ୍ତ୍ରୀ ପ୍ରତାପ ଜେନା ଏବଂ ତାଙ୍କ ସହିତ ଭି.କେ. ପାଣ୍ଡିଆନ ଏବଂ ନବୀନ ଓଡ଼ିଶା, ଯିଏକି ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ପ୍ରମୁଖ ଉପସ୍ଥିତ ଅଛନ୍ତି ଏବଂ କମିଶନରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆପଣମାନଙ୍କୁ ଯେଉଁ କହିଲି 11,000 ପଦବୀ ଯେଉଁ ବାହାରିବ, ଏଇଟା ଆପଣମାନଙ୍କର ଖୁବ୍ ଜଲ୍ଦି ବାହାରିବାକୁ ଯାଉଛି, କାରଣ 1,25,000 କୋଟି ଟଙ୍କା ନିବେଶ କରୁଛି ଯିଏକି JSW। ସେଇ ଅନୁସାରେ ଆପଣମାନେ ଏବେଠାରୁ ମାନେ ରେଡ଼ି ହେଇକି ରୁହନ୍ତୁ, ଯେଉଁମାନେ ବି ଏବେ ବୟସ ହେଇନି ଆପଣମାନଙ୍କର। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, 11,000 ପୋଷ୍ଟ ଆସୁଛି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।